ସରକାର ଲୋକମାନଙ୍କ ଯିବା ଆସିବାକୁ ଦୃଷ୍ଟିରେ ରଖି ଯେଉଁ ଗାଁ ପଡ଼ାକୁ ରାସ୍ତା ନାହିଁ, ସେଠାରେ ରାସ୍ତା ନିର୍ମାଣ କରୁଛନ୍ତି। କିନ୍ତୁ ଆଜି ଏହାର ବିପରୀତ ଦେଖିବାକୁ ମିଳିଛି। ରାସ୍ତାକୁ ମାସରୁ ଅଧିକ ସମୟ କାଟି ଦିଆଯିବାରୁ ଶବରପଡ଼ାର ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସୂଚନାରୁ ପ୍ରକାଶ ଯେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ପେଟଛେଲା ପଞ୍ଚାୟତର ଜଙ୍ଗଲ ଘେରି ପଡ଼ାକୁ ଲମ୍ବିଥିବା ରାସ୍ତା ପ୍ରାୟ ଅଧ କିଲୋମିଟର ପରେ ମଝିରୁ କଟାଯିବା ଦ୍ୱାରା ଜଙ୍ଗଲ ଘେରି ପଡ଼ାର ଲୋକମାନେ ଯାତାୟାତ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଗ୍ରାମର ମହିଳା, ଛାତ୍ରଛାତ୍ରୀ ଏବଂ ଛୋଟ ପିଲାମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରାୟ ଏକ ମାସ ହେବ ରାସ୍ତା ମଝିରୁ ପ୍ରାୟ 10 ଫୁଟ ଚଉଡ଼ା ରାସ୍ତା ପ୍ରଶାସନିକ ଅଧିକାରୀ କାଟି ଦେଇଛନ୍ତି। ଫଳରେ ଗାଁକୁ ସାଇକେଲଟିଏ ମଧ୍ୟ ଯାଇପାରୁନାହିଁ। ଏହି ଜଙ୍ଗଲ ଘେରି ପଡ଼ାରେ 43 ଘର ଶବର ସମ୍ପ୍ରଦାୟର ପରିବାର ବସବାସ କରନ୍ତି। ଗାଁକୁ ସବୁଦିନିଆ ରାସ୍ତା ନଥିବା ବେଳେ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଗାଁକୁ ମାଟି ରାସ୍ତା କରାଯାଇଛି। କିନ୍ତୁ ଏହି ରାସ୍ତା ଉପରେ ବାଲି କି ମରମ ଗଣ୍ଡେ ପଡ଼ିନାହିଁ। ଆଉ ଦିନ କେଇଟା ପରେ ବର୍ଷା ଋତୁ ଆସିବ। ଯଦି ମରମ କି ବାଲି ନ ପଡ଼ିବ, ତେବେ ପୁଣି ଶବରପଡ଼ାର ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବେ। ତେବେ ତୁରନ୍ତ ରାସ୍ତା କଟାଯାଇଥିବା ସ୍ଥାନରେ ପାଇପ୍ ପକାଇ ରାସ୍ତାର ମରାମତି କରିବାକୁ ଜଙ୍ଗଲ ଘେରିବାସୀ ଦାବି କରିଛନ୍ତି। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।